ମୁଁ ଯଶୋବନ୍ତ ମହାପାତ୍ର, ଶୋଭନେଶ୍ୱର ମନ୍ଦିରର ଜଣେ ସେବାୟତ। ଆଉ ଆପଣ ଶୋଭନେଶ୍ୱରଙ୍କ ନୀତିକାନ୍ତି ବିଷୟରେ ପଚାରିଲେ, ଶୋଭନେଶ୍ୱରଙ୍କ ଆଜି ମହାଶିବରାତ୍ରିର ଅବ୍ୟବହିତ ପୂର୍ବ ଦିନରୁ ପାଳିଆ ସେବାୟତମାନଙ୍କ ଦ୍ୱାରା ଆଜି ଭୋର ସମୟରେ 5ଟା ସମୟରେ ମନ୍ଦିରର ପୌଢ଼ ଖୋଲେ। ମନ୍ଦିର ପୌଢ଼ ଖୋଲିଲା ପରେ ଠାକୁରଙ୍କର ମାଘ ସ୍ନାନ କରାଯାଏ। ମାଘ ସ୍ନାନ କଲା ପରେ 8ଟା ପରେ ଠାକୁରଙ୍କୁ ବାଳଭୋଗ କରାଯାଏ। ଆଉ ବାଳଭୋଗ ସରିଲା ପରେ ଠାକୁରଙ୍କର ଏକ ମସ୍ତକ ଅଛି, ଯେଉଁ ମସ୍ତକଟା ବର୍ଷର 365 ଦିନରୁ ଆଜିର ଦିନରେ ହିଁ ପ୍ରଭୁ ଧାରଣ କରନ୍ତି। ଆଉ ସେ ତାର କାର୍ଯ୍ୟକ୍ରମ ହୁଏ। ତାର କାର୍ଯ୍ୟକ୍ରମ ସରିଲା ପରେ ଦ୍ୱିପହରରେ ଭଗବାନଙ୍କୁ, ପ୍ରଭୁ ଶୋଭନେଶ୍ୱରଙ୍କୁ ଅନ୍ନ ଧୂପ କରାଯାଏ। ଅନ୍ନ ଧୂପ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ରାତ୍ରିରେ କାକରାର ନୀତି କରାଯାଏ। ଆଉ କାକରା ନୀତି ପରେ ମହାଶିବରାତ୍ରିରେ ମହାପ୍ରଭୁ ଚତୁର୍ଦ୍ଦଶୀର ବେଢ଼ା ବୁଲନ୍ତି। ବେଢ଼ା ବୁଲି ସାରିଲା ପରେ ଏ ମଣ୍ଡପରେ ଅବସ୍ଥାନ କରନ୍ତି। ଆଉ ଏ ମଣ୍ଡପକୁ ଆସିଲା ପରେ ମହାପ୍ରଭୁ ନିଆଳି ଶୋଭନେଶ୍ୱରରେ କମିଟି ଦ୍ୱାରା ପରିଚାଳିତ ସମସ୍ତ କାର୍ଯ୍ୟକ୍ରମରେ ମହାଦୀପ ସେବାୟତ ଉଠାଏ। ଆଉ ମହାଦୀପ ଉଠି ସାରିଲା ପରେ ସବୁ ସେବାୟତ, ସବୁ ଭକ୍ତବନ୍ଧୁ, ସବୁ ଭକ୍ତମାନେ ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ହେଲା ଶୋଭନେଶ୍ୱରଙ୍କର ନୀତି ଆଉ କାନ୍ତି।
ଗତ 2 ବର୍ଷ କୋଭିଡ କଟକଣା ଥିଲା, ଆସୁନଥିଲେ।
ଯେହେତୁ
ଚଳିତ ବର୍ଷ ଲୋକ ଟିକେ ଜନଗହଳି ସ୍ଥାନ ପରି ଲାଗୁଛି।
2 ବର୍ଷର କୋଭିଡ଼ କଟକଣାରେ ଲୋକ ଅତିଷ୍ଠ ଥିଲେ। ଆଉ ଏଥରକ ପ୍ରଶାସନର କୋହଳ ମନୋଭାବ ଯୋଗୁଁ ଏଥର ବହୁ ଭକ୍ତମାନଙ୍କର ସମାଗମ ହେଉଛି, ଲକ୍ଷାଧିକ ଭକ୍ତମାନଙ୍କର ସମାବେଶ ହେଉଛି। ଆଉ ଭକ୍ତମାନେ ଖୁସି ଅଛନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ସାଦର ଜାଗର ଯାତ୍ରାକୁ ପାଳନ କରୁଛନ୍ତି। ଜୟ ବାବା ଶୋଭନେଶ୍ୱର।
ମହାଦେବଙ୍କର ମହାଦୀପ କେତେଟାରେ ଉଠିବା ପାଇଁ ଅଛି?
ଏଠି ଆପଣଙ୍କର ଲିଙ୍ଗରାଜଙ୍କର 10:30ରୁ 11ଟା ଭିତରେ ଉଠୁଛି। ଆମର ନିୟମ ଅଛି, ଶୋଭନେଶ୍ୱର ମନ୍ଦିରରେ ଭକ୍ତମାନଙ୍କର ଜନଗହଳି କମିଗଲେ, ଭକ୍ତମାନଙ୍କର ସବୁ ମାନେ ଭୋଗରାଗ କମିଗଲା ପରେ ମହାଦୀପର କାର୍ଯ୍ୟକ୍ରମ ହୁଏ।
ବହୁତ ଖୁସି ଅଛି।
ଗତ 2 ବର୍ଷ ହେଲା ଜାଗର ଯାତ୍ରା ବନ୍ଦ ଥିଲା, ଲୋକ ପ୍ରାୟ ସମାଗମ ହୁଅନ୍ତି ନାହିଁ।
ହଁ, ସେଇଟା ତ କୋରୋନା ପାଇଁ ବନ୍ଦ ଥିଲା, ସେଥିପାଇଁ ଲୋକମାନେ ଆସିନଥିଲେ। ଆଉ
ଆପଣ କିଏ କିଏ ଆସନ୍ତି ଏଠି?
ହଁ, ଭାଇ ଆସୁଛନ୍ତି, ପୁଅ ଆସୁଛନ୍ତି।
ଦୀପ ଜାଳିବେ?
ଆଜ୍ଞା।
କଣ ମାନସିକ ରଖିଛନ୍ତି?
ହଁ, ମାନସିକ ତ ଅଛି।
ସସ୍ମିତା ବେହେରା।
ଆଜି ଏଠିକି ଆସନ୍ତି, କେତେ ଖୁସି ଅଛନ୍ତି?
ଗ୍ରାମ କୁଳଶ୍ରୀ। ବହୁତ ଖୁସି ଅଛି। 2 ବର୍ଷ ହେଲା ଆସିନୁ, ଏବେ ଆସିଛୁ, ବହୁତ ଖୁସି ଲାଗୁଛି।
କରନ୍ତୁ ମନ୍ଦିରର ହୁଣ୍ଡିରେ, ଯୋଉ ମନ୍ଦିରକୁ ପୂଜା କରିବାକୁ
ମାନସିକ ଯେ ପିଲାର ଦେହ ଭଲ ଥିଲା ଆଉ ସେଥିପାଇଁ ମାନସିକ କରି ଆସିଛୁ, ବହୁତ ଖୁସି ଲାଗୁଛି।
ରଖାଯାଇଛି।